ଜୟ ମା ମଙ୍ଗଳା।
ନମସ୍କାର, ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମର Advance A to Z Solution Private ଲିମିଟେଡ଼ର ଆଷ୍ଟ୍ରୋ ଚ୍ୟାନେଲକୁ।
ଆମେ ନେଇ ଆସିଛୁ ଆପଣମାନଙ୍କର ରାଶି ଓ ନକ୍ଷତ୍ରରେ ଥିବା ସମସ୍ତ ଶୁଭ ଅଶୁଭର ସମସ୍ୟା ଓ ତା'ର ସମାଧାନ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦୈନିକ ରାଶିଫଳ। ଆମର ଏହି ଅସ୍ତ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କିପରି କଟିବ ଆପଣମାନଙ୍କର ଦିନ? ତେବେ ସର୍ବପ୍ରଥମେ ଜାଣିନେବା ଆଜିର ତିଥି ନକ୍ଷତ୍ର କ'ଣ ରହୁଛି। ଆଜି ହେଉଛି 2020 ମସିହା ଜୁଲାଇ ମାସ 19 ତାରିଖ, କର୍କଟ 4 ଦିନ, ଓଡ଼ିଆ ଶ୍ରାବଣ ମାସ କୃଷ୍ଣ ପକ୍ଷ ଓ ଆଷାଢ଼ ମାସ ଶୁକ୍ଳ ପକ୍ଷ 27 ଦିନ। ଆଜିର ପଞ୍ଚାଙ୍ଗ ରବିବାର, ଚତୁର୍ଦ୍ଦଶୀ ତିଥି, ଆଦ୍ରା ନକ୍ଷତ୍ର, ବ୍ୟାଘାତ ଯୋଗ ଓ ବିଷ୍ଟିକରଣ। ଆଜିର ସୂର୍ଯ୍ୟୋଦୟର ସମୟ ସକାଳ 5ଟା 22 ମିନିଟରେ ଏବଂ ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 6ଟା 26 ମିନିଟରେ। ଆଜି ମେଷ ରାଶିର ଘାତବାର ଏବଂ କନ୍ୟା ରାଶିର ଘାତଚନ୍ଦ୍ର। ଆଜି ଦିନରେ ବିରି ଓ ଆମିଷ ଭକ୍ଷଣ ନିଷେଧ। ଏବେ ଆସନ୍ତୁ ଜାଣିବା ଆମର ସମ୍ପୂର୍ଣ୍ଣ 12ଟି ରାଶି ମଧ୍ୟରୁ ପ୍ରଥମ ରାଶି ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଆଜିର ଦିନଟି କିପରି ରହୁଛି। ମେଷ ରାଶି, ଆଜି ଆପଣଙ୍କୁ ନୂତନ କାର୍ଯ୍ୟ କରିବାକୁ ପ୍ରେରଣା ମିଳିବ। ତଥାପି ଆପଣଙ୍କର ଚିନ୍ତାଧାରାରେ ସ୍ଥିରତାର ଅଭାବ ହେତୁ ଆପଣ କେତେକ କ୍ଷେତ୍ରରେ ଦ୍ୱନ୍ଦ୍ୱ ଅନୁଭବ କରିବେ। ଚାକିରି କିମ୍ବା ବ୍ୟବସାୟରେ ଏକ ପ୍ରତିଯୋଗିତାମୂଳକ ପରିବେଶ ସୃଷ୍ଟି ହେବ। ଭାଇଚାରା ସମନ୍ୱୟରେ ରହିବ। ଆଜି ଆପଣ ଉପକୃତ ହେବେ। ମହିଳାମାନେ ବକ୍ତବ୍ୟକୁ ନିୟନ୍ତ୍ରଣ କରିବା ଉଚିତ। ପରବର୍ତ୍ତୀ ରାଶି ବୃଷ ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କୁ ଆଜି ମନର ଚମତ୍କାର ପ୍ରବୃତ୍ତି ଗୁରୁତ୍ୱପୂର୍ଣ୍ଣ ସୁଯୋଗରୁ ବଞ୍ଚିତ କରିବ। ଆଜି ନୂତନ କାର୍ଯ୍ୟ ଆରମ୍ଭ କରିବା ଅନୁଚିତ। ଆପଣଙ୍କର ଘୃଣ୍ୟ ଆଚରଣ ବାର୍ତ୍ତାଳାପରେ ଦ୍ୱନ୍ଦ୍ୱ ସୃଷ୍ଟି କରିବ। ଆର୍ଥିକ ଦୃଷ୍ଟିରୁ ଆପଣ ଲାଭବାନ ହେବେ। ଛାତ୍ରମାନଙ୍କ ପାଇଁ ଆଜି ଏକ ଭଲ ସମୟ ଅଟେ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ମିଥୁନ ରାଶି। ଆଜି ଆପଣଙ୍କର ଜୀବନରେ ସତେଜତା ଏବଂ ଆନନ୍ଦ ପରିପୂର୍ଣ୍ଣ ହେବ। ଉତ୍କୃଷ୍ଟ ଖାଦ୍ୟ, ସୁନ୍ଦର ପୋଷାକ ଏବଂ ସାଙ୍ଗମାନେ ଆପଣଙ୍କର ଦିନକୁ ବହୁତ ଖୁସିରେ ବିତାଇବେ। ଆଜି ଆପଣ ଦାମ୍ପତ୍ୟ ଜୀବନରେ ସୁଖ ଏବଂ ସନ୍ତୁଷ୍ଟିର ଅନୁଭବ କରିବେ। ଅର୍ଥନୈତିକ ଲାଭ ପାଇଁ ଆଜି ଏକ ଅନୁକୂଳ ଦିନ ଅଟେ। ଏହା ସହିତ ଖର୍ଚ୍ଚର ପରିମାଣ ଅଧିକ ରହିବ, ତେଣୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ପରବର୍ତ୍ତୀ ରାଶି କର୍କଟ ରାଶି। ଏହି ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜି ଦିନଟି ପରିବାରରେ ଅସୁବିଧା ଆସିବ, ତେଣୁ ମାନସିକ ଅସ୍ଥିରତା ଦେଖାଯାଇପାରେ। ମନରେ ଦ୍ୱନ୍ଦ୍ୱତା ଅନୁଭବ କରିବେ, ତେଣୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରୁ ଦୂରେଇ ରହିବା ଲାଭଦାୟକ ଅଟେ। ଭୁଲ ବୁଝାମଣା କିମ୍ବା କାହା ସହିତ ବିତର୍କ ହେବାର ସମ୍ଭାବନା ରହୁଛି। ଖାଦ୍ୟପେୟରେ ଅସାବଧାନତା ଆଜି ସ୍ୱାସ୍ଥ୍ୟକୁ ଖରାପ କରିପାରେ। କୋର୍ଟର ମାମଲା ଗୁଡ଼ିକୁ ଯତ୍ନର ସହ ପରିଚାଳନା କରିବାକୁ ଯଥାସମ୍ଭବ ଚେଷ୍ଟା କରନ୍ତୁ। ପରବର୍ତ୍ତୀ ରାଶି ସିଂହ ରାଶି। ଏହି ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଆଜିର ଦିନଟି ଅତ୍ୟନ୍ତ ଲାଭଦାୟକ ବୋଲି ପ୍ରମାଣିତ ହେବ, କିନ୍ତୁ ଭୟଭୀତ ମାନସିକ ସ୍ଥିତି ପ୍ରତି ଯତ୍ନ ନେବାକୁ ପଡ଼ିବ। ଏହି କାରଣ ପାଇଁ ଆସୁଥିବା ସୁଯୋଗକୁ ଆପଣ ଯେପରି ନ ହରାନ୍ତି। ମହିଳା ବନ୍ଧୁମାନଙ୍କ ସହିତ ସାକ୍ଷାତ କରିବେ ଏବଂ ଉପକୃତ ମଧ୍ୟ ହେବେ। ବୃଦ୍ଧମାନଙ୍କ ଠାରୁ ଆଶୀର୍ବାଦ ପାଇବାକୁ ଆଜି ଆପଣ ସକ୍ଷମ ହେବେ। ବ୍ୟବସାୟୀଙ୍କ ବାଣିଜ୍ୟ ବୃଦ୍ଧି ପାଇବ। ଚାକିରି ଖୋଜୁଥିବା ବ୍ୟକ୍ତିଙ୍କ ଆୟ ବୃଦ୍ଧି ପାଇବ। ପରବର୍ତ୍ତୀ ଷଷ୍ଠ ରାଶି କନ୍ୟା ରାଶି। ଆଜି ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ପ୍ରସ୍ତୁତ ଯୋଜନା ଗୁଡ଼ିକ ଆପଣଙ୍କର ସଫଳ ହେବ। ପିତାଙ୍କ ସହ ସମ୍ପର୍କ ବୃଦ୍ଧି ପାଇବ। ଗୁରୁଜନମାନେ ଉପକୃତ ହେବେ। ବ୍ୟବସାୟୀ ଏବଂ ଚାକିରି ଖୋଜୁଥିବା ବ୍ୟକ୍ତି ଅଗ୍ରଗତି କରିବେ ବୋଲି ଆଶା କରାଯାଏ। ଅର୍ଥ ଆଉ ସମ୍ମାନ ବୃଦ୍ଧି ପାଇବ। ସରକାରଙ୍କ ଦ୍ୱାରା ଆଜି ଆପଣ ଲାଭ ପାଇବେ। ସ୍ୱାସ୍ଥ୍ୟ ଭଲ ରହିବ। ପାରିବାରିକ ଜୀବନରେ ଶାନ୍ତି ଏବଂ ସମନ୍ୱୟ ପରିଲକ୍ଷିତ ହେବ। ପୁନରୁଦ୍ଧାର କିମ୍ବା ବ୍ୟବସାୟ କାର୍ଯ୍ୟରେ ବାହାରକୁ ଯିବାକୁ ପଡ଼ିବ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ତୁଳା ରାଶି। ଏହି ରାଶିର ବ୍ୟକ୍ତିବିଶେଷ ମାନେ ଆଜି ବୁଦ୍ଧିଜୀବୀ କିମ୍ବା ସାହିତ୍ୟିକ ମାନଙ୍କ ସହିତ ସାକ୍ଷାତ କରି ସେମିନାରରେ ସମୟଟିକୁ ଅତିବାହିତ କରିବେ। ଏକ ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ଆଜି ଆପଣ ସମର୍ଥ ହେବେ। ଦୀର୍ଘ ଦୂରତା ଯାତ୍ରା କରିବେ କିମ୍ବା ତୀର୍ଥସ୍ଥାନ ପରିଦର୍ଶନ କରିବେ। ବିଦେଶୀମାନଙ୍କ ପାଇଁ ସୁଯୋଗ ସୃଷ୍ଟି ହେବ ଏବଂ ଏହା ସହିତ ବିଦେଶରେ ଅବସ୍ଥାପିତ ବନ୍ଧୁ କିମ୍ବା ପ୍ରିୟଜନଙ୍କ ଠାରୁ ଖୁସି ଖବର ଗ୍ରହଣ କରିବେ।
ପରବର୍ତ୍ତୀ ରାଶି ଜାଣିବା ପୂର୍ବରୁ ନବା ଏକ ଛୋଟ ବିରତି। ଏହି ବିରତି ସମୟରେ ଆମେ ଆମର Advance A to Z Solution company ତରଫରୁ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ ଜଣାଇବାକୁ ଚାହୁଁଛୁ, ଯାହାଦ୍ୱାରା ଆପଣ ଆପଣଙ୍କର ଦୈନନ୍ଦିନ ଜୀବନରେ ବହୁତ କିଛି ଲାଭ ଏବଂ ସୁଯୋଗ ପାଇପାରିବେ। ଯଦି ଆପଣଙ୍କର ଅଷ୍ଟ୍ରୋଲୋଜି ରିଲେଟେଡ୍ ତଥା ବାସ୍ତୁ ବିଚାର, କୁଣ୍ଡଳୀ ପ୍ରସ୍ତୁତ, ଜାତକ ବିଚାର ଇତ୍ୟାଦିକୁ ନେଇ କୌଣସି ପ୍ରକାରର ସମସ୍ୟା ଥାଏ, ତେବେ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବୁ। ଏଥିପାଇଁ ଆପଣ ଆମର କଷ୍ଟମର କେୟାର ନମ୍ବର 09040012199ରେ ଯୋଗାଯୋଗ କରନ୍ତୁ, ଯାହାଫଳରେ ଆମେ ତାହାର ନିରାକରଣ କରିପାରିବୁ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ବିଛା ରାଶି। ଆଜି ଆପଣ ଭାଷଣ ଏବଂ ଆଚରଣ ଉପରେ ସଂଯମତା ରଖିବା ଆବଶ୍ୟକ। ଦୈନନ୍ଦିନ କାର୍ଯ୍ୟ ବ୍ୟତୀତ ନୂତନ କାର୍ଯ୍ୟ ଗ୍ରହଣ କରିବା ଅନୁଚିତ, ତେଣୁ ଖାଦ୍ୟର ଯତ୍ନ ନିଅନ୍ତୁ। ହଠାତ୍ ଟଙ୍କା ଲାଭ ହେବାର ସମ୍ଭାବନା ରହୁଛି। ଆଜି ଆଧ୍ୟାତ୍ମିକ ଅଭ୍ୟାସ ପାଇଁ ଏକ ଭଲ ସମୟ ଅଟେ। ଧ୍ୟାନରେ ସମୟ ଅତିବାହିତ କରି ଆପଣ ମାନସିକ ଶାନ୍ତି ପାଇପାରିବେ। ପରବର୍ତ୍ତୀ ରାଶି ଧନୁ ରାଶି। ଏହି ରାଶିର ବ୍ୟକ୍ତିବିଶେଷ ମାନେ ଆଜି ଦିନଟି ପାର୍ଟି, ପିକନିକ, ସୁନ୍ଦର ଖାଦ୍ୟ ଏବଂ ନୂତନ ପୋଷାକ ଉପଭୋଗ କରିବାର ଯୋଗ ରହୁଛି। ପ୍ରିୟ ବ୍ୟକ୍ତିଙ୍କ ସହିତ ସାକ୍ଷାତ ଉତ୍ସାହଜନକ ହେବ। ଦାମ୍ପତ୍ୟ ଜୀବନରେ ଭଲ ସୁଖ ମିଳିବ। ଜନସାଧାରଣଙ୍କ ଠାରୁ ସମ୍ମାନ ଏବଂ ଖ୍ୟାତି ଗ୍ରହଣ କରିବେ। ଆଜି ବୈଦିକ ଆଉ ଯୁକ୍ତିଯୁକ୍ତ ଚିନ୍ତାଧାରା ବିନିମୟ ହେବ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ମକର ରାଶି। ଆଜି ବ୍ୟବସାୟ ଏବଂ ଅର୍ଥନୈତିକ ଯୋଜନାର ବିକାଶ ପାଇଁ ଏକ ଅନୁକୂଳ ଦିନ ଅଟେ। ପୁନରୁଦ୍ଧାର କିମ୍ବା ଟଙ୍କା କାରବାରରେ ଆପଣ ସଫଳତା ପାଇବେ। ଆମଦାନୀ ରପ୍ତାନୀ ବ୍ୟବସାୟୀମାନେ ଉପକୃତ ହେବେ। ଆଜି ପରିବାରରେ ଆପଣଙ୍କର ଆନନ୍ଦର ବାତାବରଣ ସୃଷ୍ଟି ହେବ। ଆର୍ଥିକ ଦୃଷ୍ଟିରୁ ଆଜି ଆପଣ ଲାଭବାନ ହେବେ। ଆଇନଗତ ଜଟିଳତା ବିଷୟରେ ସଚେତନ ରୁହନ୍ତୁ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜିର ଦିନଟି ମାନସିକ ଶାନ୍ତି ଏବଂ ଉତ୍ସାହରେ ପରିପୂର୍ଣ୍ଣ ହେବ। ଦ୍ରୁତ ପରିବର୍ତ୍ତନଶୀଳ ଧାରଣା ହେତୁ ସ୍ଥିରତା ରହିବ, ତେଣୁ ଆପଣ ହଠାତ୍ ନିଷ୍ପତ୍ତି ନେବାକୁ ସମର୍ଥ ହେବେ ନାହିଁ। ଆଜି ପିଲାମାନଙ୍କର ପ୍ରଶ୍ନ ଦ୍ୱନ୍ଦ୍ୱପୂର୍ଣ୍ଣ ରହିବ। ପେଟ ରୋଗରେ ପୀଡ଼ିତ ହେବାର ସମ୍ଭାବନା ରହୁଛି, ସାବଧାନ ରୁହନ୍ତୁ। ଆଜି ଦିନରେ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ବିଫଳତା ଦେଖାଦେଇପାରେ। ପରବର୍ତ୍ତୀ ଶେଷ ରାଶି ମୀନ ରାଶି। ଆଜି ଦିନରେ ଆପଣମାନେ ସତର୍କ ରହିବାକୁ ଚେଷ୍ଟା କରନ୍ତୁ। ପରିବାର ସଦସ୍ୟଙ୍କ ସହିତ ମତଭେଦ ଦେଖାଦେଇପାରେ। ମାତାଙ୍କର ସ୍ୱାସ୍ଥ୍ୟ ଚିନ୍ତାର କାରଣ ହେବ। ସ୍ୱାସ୍ଥ୍ୟ ଖରାପ ହେବାର ସମ୍ଭାବନା ମଧ୍ୟ ରହୁଛି। ଆଜି ଆପଣଙ୍କର ଚାକିରିରେ ସମସ୍ୟା ଉପୁଜିପାରେ। ପ୍ରକୃତ ସମ୍ପତ୍ତିର ଡକ୍ୟୁମେଣ୍ଟ ତିଆରି କରିବାରେ ଆପଣ ଯତ୍ନବାନ ହୁଅନ୍ତୁ। ମହିଳାମାନଙ୍କ ସହିତ ସମ୍ପର୍କ କ୍ଷତିକାରକ ବୋଲି ଆପଣଙ୍କ ପାଇଁ ପ୍ରମାଣିତ ହୋଇପାରେ। ଏହା ଥିଲା ଆଜିର ଦିନ ପାଇଁ 12ଟି ରାଶିର ରାଶିଫଳ। ଏହିପରି ଭାବରେ ଆଗାମୀ ଦିନ ଗୁଡ଼ିକ ଆପଣଙ୍କ ପାଇଁ କିପରି କଟିବ ଜାଣିବା ପାଇଁ କିମ୍ବା ଏହାଠୁ ଅତ୍ୟଧିକ ତଥ୍ୟ ପାଇବା ପାଇଁ ଆମର ଏହି ଅସ୍ତ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନର ସମସ୍ତ ରାଶିଫଳର ଅପଡ଼େଟ୍ ଆପଣଙ୍କୁ ମିଳିପାରିବ। ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ। Contact number 06712323199, 2322199. Customer care number 09040012199. Toll free number 1800 121 7199. Address: Badambadi, High Court Colony, Arunodaya Market, Cuttack, pin 753012.
A to Z Solution.